କଥାରେ ଅଛି କି ସୁଖ ପରେ ଦୁଃଖ ଆଉ ଦୁଃଖ ପରେ ସୁଖ ନିହାତି ଭାବରେ ଆସେ। କିନ୍ତୁ ମୁଁ ଭାବୁଛି ଯାହାକୁ ନା ଭଗବାନ ଦୁଃଖ ଦେଉଛନ୍ତି, ତା ଉପରେ ଦୁଃଖ ଦେଇ ଚାଲୁଛନ୍ତି, ଆଉ ଯେଉଁମାନଙ୍କୁ ସୁଖ ଦେଉଛନ୍ତି ତ ସେମାନେ ଖାଲି ସୁଖ ହିଁ ସବୁବେଳେ ପାଉଛନ୍ତି, ଚାହେ ସେମାନେ ଯେତେ ବି ଖରାପ କାମ କରନ୍ତୁ ନା କାହିଁକି। ଏମିତି କିଛି ଘଟଣା ଘଟିଯାଇଛି ଯେଉଁଥିରେ ନା ଯେଉଁଥିପାଇଁ କି ଗଛ ପତ୍ରଠୁ ଆରମ୍ଭ କରିକି ମଣିଷ ଯାଏଁ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଛି ଆଉ ଭଗବାନଙ୍କୁ ନିଷ୍ଠୁର ନ କହିକି ରହି ହେଉନି। ତ ସେଇଟା କ'ଣ ହେଇଛି, ସେଇଟା ମୁଁ ଆପଣମାନଙ୍କୁ କହିବି। ତ ନମସ୍କାର, ଜୟ ଜଗନ୍ନାଥ। କ୍ୟୁସି ମାମା ଫ୍ୟାମିଲିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ତ ଏବେ ହେଇଛି 8:24 ହେଇଗଲାଣି। ଏଥି ଭିତରେ ମୁଁ ଯାହା ବି ସନ୍ଧ୍ୟାର ସବୁ କାମ ସବୁ ସରିଲା, ଝାଡ଼ୁ ଫାଡ଼ୁ, ବାସନ ଫାସନ ଧୁଆ ଧୁଇ ସବୁ ସରିଗଲା, ରୋଷେଇ ବି ସରିଗଲା। ରୋଷେଇରେ ଆଜି ମୁଁ କରିଛି ଭାତ, ଡାଲି, ତରକାରୀ ଆଉ ରୁଟି, କ୍ୟୁସି ପାଇଁ ଭାତ। ଏତିକି ହେଇସାରିଲା। ହେଇସାରିଲା ପରେ ଏବେ ମୁଁ ଟିକେ ଛତୁଆ କରୁଛି, କାହିଁକିନା କ୍ୟୁସିର ଛତୁଆ ନା ସରିଯାଇଛି, ମାନେ ଆଜି ସରିଗଲା, କାଲି ଖାଇବା ପାଇଁ ଆଉ ନାହିଁ କିଛି ବି। ତ ସେଥିପାଇଁ ମୁଁ ଏବେ କ୍ୟୁସି ପାଇଁ ଛତୁଆ ରେଡ଼ି କରିଦେଉଛି। ଛତୁଆ ଟିକେ କରିଦେବି, ମୁଁ ଆପଣମାନଙ୍କ ସହିତ କଥା ଅଛି। ତ ସାଙ୍ଗମାନେ, ମୁଁ ଯେଉଁ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ତାର 3 ଦିନ ପରେ ମୁଁ ଏଠି ବସିଛି ଆପଣମାନଙ୍କ ସହିତ ସେ କଥାଟା ସେୟାର କରିବା ପାଇଁ, କାହିଁକିନା ମୋତେ ଟାଇମ୍ ମିଳୁନଥିଲା, 2 ମିନିଟ୍ର ଟାଇମ୍ ବି ମିଳୁନଥିଲା ଯେ ମୁଁ ବସିକି ଆପଣମାନଙ୍କ ସହିତ ସେୟାର କରେ କଥାଟି। ଫାଇନାଲି ମୋତେ ଟିକେ ଟାଇମ୍ ମିଳିଛି, ତ ମୁଁ ବସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ। ଯେମିତି ଆପଣମାନେ ଜାଣିପାରୁଥିବେ ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଦେଖିକି, ଟାଇଟେଲ୍ ଆଉ ଥମ୍ବନେଲ୍ରୁ ଦେଖିକି ଆପଣମାନେ ଜାଣିପାରୁଥିବେ କି ମଦ ନେଇଗଲା ଜୀବନ। ଆଜ୍ଞା ହଁ, ମଦ ଗୋଟେ ଜୀବନ ନେଇଗଲା ଆଉ ଗୋଟେ ମାଆଠୁ ଗୋଟେ ପୁଅକୁ ଅଲଗା କରିଦେଲା। ଏମିତି ବହୁତ କେସ୍ ହେଉଛି କି ମଦ ପିଇକି କିଏ ବାପାକୁ ହରଉଛି, କିଏ ଭାଇକୁ, ପୁଅକୁ, ଆଉ କେଉଁ ପୁଅ ବାପାକୁ ହରଉଛି। ଏମିତି ବହୁତ କେସ୍ ହେଇଛି। ତ ଆମ ଘରେ ବି, ଆମ ରିଲେଟିଭ୍ରେ ବି ଏମିତି ଗୋଟେ କେସ୍ ହେଇଛି, ଯେଉଁଟାକି ଶୁଣିଲେ ମୁଁ ଭାବୁଛି ଆପଣମାନଙ୍କ ଆଖିରୁ ନିହାତି ଭାବରେ ଲୁହ ଆସିଯିବ। ଆଉ ମୁଁ ଭାବୁଛି ଏଇ ଭିଡ଼ିଓଟା, ମୁଁ ଖାସ୍ କରିକି ଏଇ ଭିଡ଼ିଓଟା ଏଇଥିପାଇଁ ବନେଇଛି କି ମୁଁ ଚାହୁଁଛି ଭିଡ଼ିଓଟାକୁ ଯେମିତି ମୁଁ ୟୁଟ୍ୟୁବ୍, ମାନେ ମୁଁ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ, ମୁଁ ଆପଣମାନଙ୍କ ସହିତ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ସେୟାର କରେ, ତ ଟିକେ ବହୁତ ନଲେଜ୍ ଅଛି କି ମୋ ଭିଡ଼ିଓ ନା ବହୁତ ୟୁଥ୍ ଦେଖୁଛନ୍ତି, ମାନେ ୟୁଥ୍ ଜେନେରେସନ୍ ବହୁତ ପିଲା ଦେଖୁଛନ୍ତି ମୋ ଭିଡ଼ିଓ, ଆଉ ଅଧିକରେ ମେଲ୍ ଦେଖୁଛନ୍ତି। ତ ସେମାନଙ୍କ ପାଇଁ ମୋର କିଛିଟା ମେସେଜ୍ ରହିବ। ଦୟା କରିକି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ମେ ବି ଆପଣମାନେ ଶିଖିପାରିବେ ଆଉ ସଚେତନ ହେଇପାରିବେ। ମଦ ଏମିତି ଗୋଟେ ଜିନିଷ, କେହି ବି ମାନେ ଗଜ ମୂର୍ଖ ବି ଜାଣିଛି କି ମଦ ପିଇଲେ କେତେ ହାନିକାରକ ହେଇଥାଏ, ତଥାପି ସେମାନେ ମଦ ପିଅନ୍ତି। ଆଉ କୁହନ୍ତି କି, କେତେଜଣ କୁହନ୍ତି କି ଆମେ ବହୁତ ଦୁଃଖୀ ଅଛୁ, ସେଥିପାଇଁ ଟିକେ ପିଇଦେଲୁ। ଆଉ କେତେଜଣ ଅଛନ୍ତି ବହୁତ ସୁଖୀରେ ବି ପିଇ ଦିଅନ୍ତି। ତ ମଦଟାକୁ କେଉଁମାନେ ନ ପିଅନ୍ତି? ଯିଏ ବେଶୀ ଦୁଃଖ ହେଲେ ବି ମଦ ପିଏ ଆଉ ସୁଖୀ ହେଲେ ବି ମଦ ପିଏ। ତ ଯଦି ଆପଣମାନେ ଜାଣିଛନ୍ତି ମଦଟା ଏତେ ଖରାପ, ତାହେଲେ ପିଉଛନ୍ତି କାହିଁକି? ଯେମିତି ମୁଁ କହିଲି, ଗୋଟେ ମାଆଠୁ ଗୋଟେ ପୁଅ ଅଲଗା ହେଇଯାଇଛି ମଦ ପିଇକି। ଆଜ୍ଞା ହଁ, ପିଲାମାନେ ଏମିତି ବୟସ୍କମାନେ ଯଦି ଦୁନିଆରୁ ଚାଲିଯାଆନ୍ତି ତ ଗୋଟେ ପ୍ରକାର କଷ୍ଟ ତ ଲାଗେ। ଗୋଟେ ଜୀବନ ଆମ ସାଙ୍ଗରେ ସେଇ ରୂପଟା ହଉ, ଆମର ଭାଇ, ବନ୍ଧୁ କି ବାପା ଯିଏ ବି ହୁଅନ୍ତୁ, ଏତେ ଟାଇମ୍ ଆମ ସାଙ୍ଗେ ଅଛନ୍ତି, ଆଉ ସେ ଜୀବନଟା ଯଦି ଚାଲିଯାଏ, ଗୋଟେ ଦୁନିଆରୁ ଗୋଟେ ଜୀବନଟା ଯେତେବେଳେ ଚାଲିଯାଏ, ଅବଭିୟସଲି ଯାହାକୁ ବି ଦୁଃଖ ଲାଗିବ। କିନ୍ତୁ ଗୋଟେ ୟୁଥ୍ ଗାଁ ଗହଳି ଭାଷାରେ କହିଲେ, ଗୋଟିଏ ଭେଣ୍ଡିଆ ପିଲା ଯେତେବେଳେ ତା ମାଆଠୁ ଦୂରେଇ ଯାଏ, ତ ମାଆର ମନ କେମିତି ହେଉଥିବ, ସେ ମାଆର ଧୈର୍ଯ୍ୟ କେମିତି ଆପଣମାନେ ଭାବିପାରୁଥିବେ, ସେ କେମିତି ଅବସ୍ଥାରେ ଥିବ ଆପଣମାନେ ଭାବିପାରୁଥିବେ। ମୁଁ କହିବି ଆମ ଘରର ଗୋଟେ କଥା, ଆମର ରିଲେଟିଭ୍, ଆମ ଫ୍ୟାମିଲି ମେମ୍ବର ହିଁ ଜଣେ, ମୋ ଖୁଡ଼ି ଶାଶୁ ଲାଗିବେ, ତାଙ୍କର ପୁଅ ଦୀପୁ। ଦୀପୁଙ୍କ କଥା ଆଜ୍ଞା କହିବି। ଭଗବାନ ତାଙ୍କୁ ବହୁତ ସୁନ୍ଦର ରୂପଟେ ଦେଇଥିଲେ। ମା ବାପା ତାଙ୍କୁ ଛୋଟରୁ ବଡ଼ କରିକି ଭଲ ଶିକ୍ଷା ଦେଇଥିଲେ, ସବୁ ଦେଇଥିଲେ। କିନ୍ତୁ ଯେଉଁ କୁହନ୍ତି, ଆଉ ଗୋଟେ ମୁଁ ଏଠି ପଏଣ୍ଟ ରଖିବି, କୁ ସାଙ୍ଗ, ଖରାପ ସାଙ୍ଗ ସହିତ ମିଶିକି ବି, ଯେମିତି ଆମର ଗୁରୁଜନମାନେ କୁହନ୍ତି କି ଖରାପ ଲୋକଙ୍କ ସହିତ ସାଙ୍ଗ ହୁଅନି, ଆଜ୍ଞା ଠିକ୍ କଥା କୁହନ୍ତି ସେମାନେ। ଯଦି ଆମେ ଭଲ ପିଲାଙ୍କ ସାଙ୍ଗେ ସାଙ୍ଗ ହେବା, ତାହେଲେ ଆମେ ସେମାନଙ୍କଠୁ ଭଲ କଥା ଶିଖିବା, ଭଲ ବୁଦ୍ଧି ଶିଖିବା। ଯଦି ଆମେ ଗୋଟେ ଖରାପ ପିଲାମାନଙ୍କ ସହିତ ସାଙ୍ଗ ହେବା, ତ ଅବଭିୟସଲି ଆମେ ସେମାନଙ୍କଠୁ ଖରାପ ହିଁ ଶିଖିବା। ତ ଯେତେବେଳେ ଗୋଟେ ବନ୍ଧୁ ଆପଣମାନେ ଚୁଜ୍ କରୁଛନ୍ତି, ପସନ୍ଦ କରୁଛନ୍ତି, ସେମାନଙ୍କ ସହିତ ସାଙ୍ଗସାଥି ମିଳାମିଶା କରୁଛନ୍ତି, ତ ଟିକେ ଦେଖିକି କରିବେ। ଆଉ ଗୋଟେ ରହିଲା ନିଜର ବୁଦ୍ଧି। ଯଦି ଯେତେ ଖରାପ ସହିତ ପିଲା ସହିତ ସାଙ୍ଗ ହୁଅନ୍ତୁ କି ଯେତେ ଭଲ ପିଲା ସହିତ ସାଙ୍ଗ ହୁଅନ୍ତୁ, ଯଦି ନିଜର ବୁଦ୍ଧି ନଥିବ ନା, ତାହେଲେ ତାଙ୍କୁ ମାନେ ଦୁନିଆରେ କେହି ମଧ୍ୟ ବାଟକୁ ଆଣିପାରିବେନି। ତ ଦୀପୁଙ୍କ ଯଦି କଥା କହିବି ମୁଁ, ସେ ସ୍କୁଲ ଲାଇଫ୍ ସରିଲା, କଲେଜ ଲାଇଫ୍ରୁ ହିଁ ସେ ଷ୍ଟାର୍ଟିଂ କରିଦେଇଥିଲେ ମଦ ପିଇବା। ମଦ ପିଇ ପିଇ ତାଙ୍କର ନା ଯେଉଁ ଅର୍ଗାନ୍ ଥାଏ, ସବୁକା ଅର୍ଗାନ୍ ଖରାପ ହେଇଗଲା। ଆଉ ଲାଷ୍ଟରେ ଯେତେବେଳେ ସେ ଜାଣିଲେ, ନିଜକୁ ନିଜେ ବି ଜାଣିଲା ବେଳକୁ ହାତରେ ଆଉ କିଛି ନଥିଲା। ତ ଭାବନ୍ତୁ ଗୋଟେ ଜୀବନଟା କେମିତି ଚାଲିଯାଉଛି। ଯଦି ଆମେ ପଶୁ ପକ୍ଷୀ କୀଟ ପତଙ୍ଗକୁ ଦେଖିବା, ତ ଆମେ ଫିଲ୍ କରିପାରୁଥିବା କି ସେମାନେ କେତେ କଷ୍ଟରେ ଅଛନ୍ତି, ସେମାନେ କହିପାରୁନାହାନ୍ତି କି ଯେଉଁ କଷ୍ଟରେ ଅଛନ୍ତି ସେ ସଲ୍ୟୁସନ୍ରୁ ସେମାନେ ବାହାରି ପାରୁନାହାନ୍ତି, କାହିଁକିନା ସେମାନେ କୀଟ ପତଙ୍ଗ ପଶୁ ପକ୍ଷୀ, ଭଗବାନ ତାକୁ ସେମିତି ଜନ୍ମ ଦେଇଛନ୍ତି। କିନ୍ତୁ ଗୋଟେ ମଣିଷ ଜୀବନ କେତେ ଯେ ଅମୂଲ୍ୟ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆମେ ଯଦି କିଛି କଷ୍ଟ ପାଉଛୁ, ତାହେଲେ ଆମେ ଜଣକୁ କହିପାରୁଛୁ, ଆମ ଭାବନା ଆମେ ଆଉ ଜଣଙ୍କ ପାଖରେ ପ୍ରକାଶ କରିପାରୁଛୁ। ଯେମିତି ମୁଁ ଏବେ ଆପଣମାନଙ୍କ ସହିତ ମୋର ଭାବନା ଆପଣମାନଙ୍କ ପାଖରେ ରଖୁଛି, ପ୍ରକାଶ କରିପାରୁଛୁ, ପ୍ରୋବ୍ଲେମକୁ ଫେସ୍ କରିପାରୁଛୁ ବା ପ୍ରୋବ୍ଲେମରୁ କେମିତି ବାହାରିବୁ ତା'ର ସଲ୍ୟୁସନ୍ ବାହାର କରିପାରୁଛୁ। କିନ୍ତୁ ଗୋଟେ ପଶୁ ପକ୍ଷୀ ଏମାନେ କରିପାରନ୍ତିନି। ତ ଭାବନ୍ତୁ ଗୋଟେ ମଣିଷ ଜୀବନ କେତେ ଅମୂଲ୍ୟ, ତାକୁ କ'ଣ ଆମେ ଏମିତି ହିଁ ଯିବାକୁ ଦେଇଦେବା କି ଖାଲି ମଦ ପିଇକି? ସେଇ ମା ନା, ଯାହା ମୁଁ ଯାହା କଥା କହୁଛି, ଦୀପୁଙ୍କ ମା ବର୍ଷେ ପୂର୍ବରୁ ସାନ ପୁଅକୁ ହରାଇଛନ୍ତି। ଭଗବାନ ବି ବହୁତ ନିଷ୍ଠୁର। ମୁଁ ଯେମିତି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଲି, ଭଗବାନ ବହୁତ ନିଷ୍ଠୁର। ଯାହାକୁ କଷ୍ଟ ଦିଅନ୍ତି ଦେଇ ଚାଲନ୍ତି, ଯାହାକୁ ସୁଖ ଦେଇ ଚାଲନ୍ତି ତ ଦେଇ ଚାଲନ୍ତି। ଟିକେ ଯେଉଁ କୁହନ୍ତି କି ମାନେ କଥାରେ ଅଛି, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ନିହାତି ଭାବରେ ଆସିବ। କିନ୍ତୁ ତାଙ୍କ ଲାଇଫ୍ରେ ମୁଁ ଭାବୁଛି ଏମିତି କେତେ ଜଣ ଅଛନ୍ତି ଯାହା ଲାଇଫ୍ରେ ସୁଖ କ'ଣ ସେମାନେ ଜାଣନ୍ତିନି। କାହିଁକି ନା ସେଇ ମା ଜଣେ ବର୍ଷେ ପୂର୍ବରୁ ସାନ ପୁଅକୁ ହରାଇଛନ୍ତି। ଭଗବାନ ତାଙ୍କୁ ଦୁଇଟା ପୁଅ ଦେଇଥିଲେ। ସାନ ପୁଅ ଫାଷ୍ଟ ଗଲା, ଆଉ ତା'ର ବର୍ଷେ ପରେ ବଡ଼ ପୁଅ ପଳେଇଗଲା। ଫାଷ୍ଟ ଯେଉଁ ସାନ ପୁଅ ଥିଲେ, ସେମିତି ହିଁ ଦେହ ଖରାପ ହେଲା, ଆଉ ତାଙ୍କ ତରଫରୁ ସେ କିଛି ବି ମାନେ ଅବହେଳା କରିନାହାନ୍ତି। ଏମିତି କେଉଁ ଡକ୍ଟର ନୁହନ୍ତି, ଏମିତି କେଉଁ ମେଡ଼ିକାଲ ନାହିଁ କି ଯେଉଁଠିକି ସେ ନେଇନାହାନ୍ତି, ତାଙ୍କ ପୁଅକୁ ଟ୍ରିଟମେଣ୍ଟ କରେଇ ନାହାନ୍ତି। ବର୍ଷ ବର୍ଷ ଲାଗିଛି ତାଙ୍କର ଟ୍ରିଟମେଣ୍ଟରେ, ତଥାପି ଭଗବାନ ତାଙ୍କୁ ନେଇଗଲେ। ସେଇଟା ମୋର ଭଗବାନଙ୍କ ପାଖରେ ଗୋଟେ କ'ଣ କହିବେ, ଯେଉଁ କୁହନ୍ତି କି ଗୋଟେ ରୁଷା ରାଗ ଏମିତି ରହିଗଲା, ପ୍ରଶ୍ନ ବି ରହିଗଲା କି କାହିଁକି ତାଙ୍କୁ ନେଲେ। ତାଙ୍କର କିଛି ବି ଖରାପ ଅଭ୍ୟାସ ନଥିଲା, ତଥାପି ରୋଗ କେମିତି କ'ଣ ଆସେ ତ କହିକି ଆସେନି, ବାସ୍ ଯେତେବେଳେ ଯାଏ ତ ବୁଝିପାରୁଥିବେ।
କିନ୍ତୁ ବଡ଼ ପୁଅ ଯିଏ ଦୀପୁ, ସେ ଜାଣିଲେ, ସବୁ ଶୁଣିଲେ, ଏଜୁକେଟେଡ଼୍ ଥିଲେ, ତଥାପି ଯେଉଁ ମଦର ଅଭ୍ୟାସରେ ପଡ଼ିକି ଡେଲି ରେଗୁଲାରଲି ସେ ଗୋଟେ କ'ଣ ଆଲକୋହଲ ନେଇକି ଜୀବନଟାକୁ ପୁରା ବର୍ବାଦ କରିଦେଲେ। ମୁଁ ଯେଉଁ ଆମର ଯେଉଁ ୟୁଥ୍ ମାନେ ଅଛନ୍ତି, ଯେମିତି ମୁଁ କହିଲି କି ମୋ ଭିଡ଼ିଓ ଅଧିକରୁ ଅଧିକ ୟୁଥ୍ ମାନେ ହିଁ ଦେଖୁଛନ୍ତି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଭାଇମାନେ, ପ୍ଲିଜ୍ ଆଲକୋହଲ ଜମା ବି ନିଅନ୍ତୁନି। ଆପଣମାନେ ଜାଣିଛନ୍ତି ସେଇଟା କେତେ ହାନିକାରକ। ଯେଉଁମାନେ ନେଉଛନ୍ତି ଗୋଟେ ମଜା ମଜାକରେ ନେଇଯାଉଛନ୍ତି କି କେଉଁମାନେ ସେଡ଼ନେସ୍ରେ ଅତି ଦୁଃଖ ହେଲା ସେମାନେ ନେଇଯାଉଛ, ଠିକ୍ ଅଛି, ତୁମେ ନେଇଯାଉଛ, କିନ୍ତୁ ନିଜ ଫ୍ୟାମିଲି କଥା ଭାବ। କାହା କଥା ନହେଲେ ନାହିଁ, ନିଜ ମାଆ କଥା ଭାବ। 9 ମାସ 10 ମାସ ତୁମକୁ ଗର୍ଭରେ ଧରିବା କେତେ କଷ୍ଟ, ତାଠୁ ଅଧିକା ଜନ୍ମ ଦେବା କେତେ କଷ୍ଟ। ଆଉ ଗୋଟେ ପ୍ୟାରେଣ୍ଟସ୍ କେତେ କଷ୍ଟରେ ଗୋଟେ ଛୁଆକୁ ସାନରୁ ବଡ଼ କରନ୍ତି, ତାକୁ ଭଲ ଏଜୁକେସନ୍ ଦିଅନ୍ତି, ଭଲ ହେଲ୍ଥ ଦିଅନ୍ତି, ଭଲ ପରିବେଶ ଦିଅନ୍ତି, ତାକୁ ବଡ଼ କରନ୍ତି। କେତେ ଆଶା ସେମାନଙ୍କ ମନରେ ଥିବ, କେତେ ସେମାନଙ୍କର କେତେ ଆଶା ବିଶ୍ୱାସ ତୁମମାନଙ୍କ ଉପରେ ଥିବ। ତୁମେମାନେ ପିଲାମାନେ, ମା ବାପାମାନେ ଭାବୁଥିବେ କି ମୋ ଛୁଆ ଯାଇଛି କେଉଁଠି ମାନେ ପାଠ ପଢ଼ିବା ପାଇଁ, ଷ୍ଟଡ଼ିରେ ଯାଇଛି। କିଏ ଭାବୁଥିବ କି ମୋ ପିଲା ଯାଇଛି ଜବ୍ କରିବା ପାଇଁ। ବାପା ମା' ଭାବୁଥିବେ। ବାକି ସେଠି କ'ଣ ଚାଲିଥିବ ନା ସାଙ୍ଗସାଥିମାନଙ୍କ ସହିତ ମିଶିକି ଡ୍ରିଙ୍କ। ଯେତେବେଳେ ତୁମମାନେ ଦୁନିଆରୁ ପଳେଇବ, ବାପା ମାଆଙ୍କର ଅବସ୍ଥା କ'ଣ ହେବ? କ'ଣ ହେବ? ସେମାନେ ତ ପୁରା ଲାଇଫ୍ ତୁମକୁ ବଡ଼ କରିବାରେ ଲାଗିଗଲେ। ପୁରା ଲାଇଫ୍ ତୁମେ କେମିତି ଭଲ ରହିବ, ତୁମେ କେମିତି ଖାଇବ ଭଲରେ, ତୁମେ ଭଲ ଏଜୁକେସନ୍ କେମିତି ପାଇବ, ତୁମେ କେମିତି ଗୋଟେ ଭଲ ମଣିଷ ହେବ, ସେଇଟାରେ ହିଁ ତାଙ୍କର ପୁରା ଲାଇଫ୍ ବିତିଗଲା। ତ ସେମାନେ କେତେବେଳେ ଖୁସି ପାଇଲେ? ସେମାନେ ଯେତେବେଳେ ଟିକେ ଖୁସି ପାଇବେ, ତୁମମାନଙ୍କଠୁ ମାନେ ତୁମମାନଙ୍କଠୁ ଆଶା କରିବେ, ସେତେବେଳେ ଯେତେବେଳେ ସେଇ ଟାଇମ୍ରେ ଯଦି ଆମେ ନ ରହିବା, ତ ସେମାନଙ୍କର ଅବସ୍ଥା କ'ଣ ହେବ? ସେମାନଙ୍କର ବୟସ ତ ମାନେ କମି କମି ଯାଉନି ନା? ସେମାନଙ୍କର ବୟସ ଆମେ ଜାଣିଛନ୍ତି, ପ୍ରତ୍ୟେକଟି ଯେଉଁମାନେ ଜନ୍ମ ହେଇଛନ୍ତି ସେମାନଙ୍କର ବୟସ ପ୍ରତି ମୁହୂର୍ତ୍ତରେ କମି କମି ହିଁ ଯାଉଛି, ଟାଇମ୍ କମି କମି ଯାଉଛି। ତ ଯେତେବେଳେ ଆମେ ସେମାନଙ୍କର ସେବା କରିବା ଟାଇମ୍ ଆସିବ, ଆମେ ସେମାନଙ୍କୁ ମାନେ ସେମାନେ ଯେମିତି ଆମକୁ ଛୋଟରୁ ବଡ଼ କରିଛନ୍ତି, ଆମକୁ ଲାଳନ ପାଳନ କରିକିନା ବଡ଼ କରିଛନ୍ତି, ଯେତେବେଳେ ଆମର ସେ ଦାୟିତ୍ୱଟା ଆସେ, ତାହେଲେ ସେ ଟାଇମ୍ରେ ଆମେ ନଥିବା। ତ ସେ ଟାଇମ୍ରେ ଏତେ ବଡ଼ ଦୁନିଆ ଭିତରେ କିଏ କାହାକୁ ପଚାରିବ? କିଏ କାହାକୁ ପଚାରିବ ଆଜ୍ଞା? ଆଜିକାଲି ବନ୍ଧୁ ବାନ୍ଧବ, ସାହି ପଡ଼ିଶା କେହି କାହାର ବି ନୁହନ୍ତି, କେହି ବି କାହାର ନୁହନ୍ତି। ତ କମ୍ ସେ କମ୍ ଆମେ ଆମର ପୁଅ ହେବାର କି ଝିଅ ହେବାର ଦାୟିତ୍ୱ ତ ଆମେ ନେବାକୁ ପଡ଼ିବ ନା। ଟିକେ ଅବହେଳା, ଖାଲି ଟିକେ ଅବହେଳା, ଖାଲି ଆମେ ଖୁସିରେ ପିଇଦେଲେ, ଆଜି ଦୁଃଖରେ ପିଇଦେଲେ, ଆଉ କାଲି ଆମ ଜୀବନ ଆମ ହାତରେ ନଥିବ। ସେଥିପାଇଁ ଦୟା କରିକି ସେସବୁଠୁ ଦୂରେଇ ରୁହନ୍ତୁ। ଆଉ ଗୋଟେ ଆମ ସରକାରଙ୍କ ପାଖରେ ବି ମୋର ଅନୁରୋଧ ରହିବ, ଦୟା କରିକି ଏଇ ମଦ ବନ୍ଦ କରନ୍ତୁ। କାହିଁ କେତେ ଜୀବନ ଯାଉଛି ଆଜ୍ଞା, କାହିଁ କେତେ ଜୀବନ ଯାଉଛି। କାହାର ବାପା ପଳାଉଛି, କାହାର ପୁଅ ପଳାଉଛି, କାହାର ଭାଇ ପଳାଉଛି, ମାନେ କେତେ କଷ୍ଟ ଆପଣମାନେ ବୁଝିପାରୁଛନ୍ତି ନା? ମୁଁ ବୁଝୁଛି ସରକାର କାହିଁକି ଆଲକୋହଲକୁ ବନ୍ଦ କରୁନାହାନ୍ତି, କାହିଁକି ନା ସେଇଥିରୁ ହିଁ ଅଧିକ ରାଜସ୍ୱ ଆଦାୟ ହୁଏ। ଖାଲି କ'ଣ ଟଙ୍କା ପାଇଁ ଜଣଙ୍କର ଜୀବନ ଏମିତି ଛଟପଟ ହେବାକୁ ଆପଣମାନେ ଦେବେ? ଆଉ କିଛି ଆପଣମାନେ ସଲ୍ୟୁସନ୍ ବାହାର କରନ୍ତୁ, ଯେମିତି ଅଧିକରୁ ଯେଉଁ ୟୁଥ୍ ଜେନେରେସନ୍ ଅଛନ୍ତି, ବହୁତ ଜଣ ଆମର ଏଠି ଚାକିରିର ବହୁତ ଅଭାବ। କିଛି ଏମିତି କରନ୍ତୁ କି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ନିଜେ କିଛି ରୋଜଗାର କରିପାରିବେ, ଯାହାଫଳରେ କି ଆମର ସରକାରଙ୍କୁ ମଧ୍ୟ ରାଜସ୍ୱ ମିଳିବ ସେଇଥିରୁ। ତ ସେମିତି କିଛି, ଏମିତି କିଛି କରନ୍ତୁ, ଏମିତି କିଛି କରନ୍ତୁ। ଖାଲି କ'ଣ କିଛିଟା ଟଙ୍କା ପାଇଁ ଏମିତି ଲୋକମାନଙ୍କ ଏମିତି ଛଟପଟ କାହିଁକି କରୁଛନ୍ତି? କେତେ ଘର ନ ଭାଙ୍ଗୁଛି? ତାଙ୍କ ଘର ଭାଙ୍ଗିଗଲା, ତାଙ୍କ ଘର ଭାଙ୍ଗିଗଲା, କେହି ଅଛି? କିଏ ଅଛି ତାଙ୍କ ପାଖରେ? ଦୁଇଟା ପୁଅ ପଳେଇଗଲେ, ଆଉ ସେ ବାପା ମା କେତେ ଦିନ?
ତ ସରକାରଙ୍କ ପାଖରେ ମୋର ଅନୁରୋଧ ରହିବ, ଦୟା କରିକି ଆପଣମାନେ ସେଇ ମଦ ଦୋକାନକୁ ଲାଇସେନ୍ସ ଦିଅନ୍ତୁ ନାହିଁ। ଆରାମସେ ମଦ ଦୋକାନୀମାନେ ଲାଇସେନ୍ସ ଆଣୁଛନ୍ତି, ଖୁଲମ ଖୁଲା ମଦ ବିକୁଛନ୍ତି, ଆଉ ତାକୁ ପିଇକି ବହୁତ ସାରା ସଂସାର ଭାସି ଯାଉଛି। ଖାଲି ମୁଁ କହିବି ସରକାରଙ୍କର ଭୁଲ ନାହିଁ, ସେଥିରେ ଆମର ନିଜର ବି ଭୁଲ ଅଛି। ଯଦି ଆମକୁ କିଏ ଜଣେ ଯାଚିଲା, ଆମେ ଜାଣିଛନ୍ତି ସେଇଟା ବିଷ, ଆମେ ଯଦି ପିଇବା ସେଇଟା ଆମ ଭୁଲ, ସେଇଟା ଆମ ଭୁଲ। ଆମେ ଜାଣିଛନ୍ତି ଯେ ସେ ଜିନିଷଟା ବିଷ, ସେଇ ଜିନିଷଟା ବିଷ ଆମେ ଜାଣିଛନ୍ତି, ତଥାପି ଯଦି ଆମେ ସେଇଠୁ ଆଣିକି ଆମେ ନିଜେ ପିଉଛନ୍ତି, ଆମକୁ ତ କିଏ ଜବରଦସ୍ତି ପିଏଇ ଦେଉନି। ଆମେ ଜଣକୁ ବ୍ଲେମ୍ କରିବା। ଆମେ ପଇସା ଦେଇକି ସେ ଜିନିଷଟା ଆଣିକି ଆମେ ନିଜେ ପିଉଛନ୍ତି, ତା ମାନେ ନିଜେ ଆମେ ହିଁ ଦୋଷୀ। ଯଦି ଆମେ ନ ପିଇବା ସେଇ ଜିନିଷଟାକୁ, ତାହେଲେ ସେମାନେ କାହିଁକି ବିକିବେ? ଯଦି ଆମେ ନ ପିଇବା ତାହେଲେ ସେ ବିକିବେ କାହିଁକି? ଜିନିଷଟା ମାର୍କେଟକୁ ସେତେବେଳେ ଆସେ ଯେତେବେଳେ ତା'ର ଚାହିଦା ବଢ଼େ, ଲୋକ କିଣନ୍ତି, ସେତେବେଳେ ସେ ଜିନିଷଟା ମାର୍କେଟକୁ ଆସେ। ଯଦି ସେ ଜିନିଷଟା ସରିବନି ତାହେଲେ ମାର୍କେଟକୁ ଆସିବନି। ତ ଆମେ ଆକୁ ତାକୁ ବ୍ଲେମ୍ କରିବା ବଦଳରେ ନିଜେ ସଚେତନ ହେବା ଦରକାର। ଏମିତି ନ ହଉ, ଏମିତି ଆଉ ଘର ଭାଙ୍ଗୁ, ମାଠୁ ପୁଅ ଅଲଗା ହେଇଯାଉ, ଗୋଟେ ବାପାଠୁ ତା ପୁଅ ଅଲଗା ହେଇଯାଉ, କି ପୁଅଠୁ ତା ବାପା ଅଲଗା ହେଇଯାଉ, ଗୋଟେ ଭଉଣୀଠୁ ତା ଭାଇ ଦୂରେଇ ଯାଉ, ଏମିତି କେବେ ନ ହଉ ଆଜ୍ଞା। ତ କ'ଣ କରିପାରିବି, ବାସ୍ ରିକ୍ୱେଷ୍ଟ କରିପାରିବି କି ସେଇଟା ବହୁତ ଖରାପ ଜିନିଷ। ସେଇଥିରେ କ୍ଲିୟରଲି ମେନସନ୍ ବି ଅଛି କି ସେଇଟା ଦେହ ପ୍ରତି ହାନିକାରକ, ତଥାପି କାହିଁକି ନେଉଛନ୍ତି? କାହିଁକି ନେଉଛନ୍ତି? ଆପଣ ଡିପ୍ରେସନ୍ରେ ଅଛନ୍ତି, ଆପଣ ଅଲଗା କିଛି ଡିପ୍ରେସନ୍ରେ ରହିଲେ ତା ମାନେ ନାହିଁ ଯେ ଆପଣ ପିଇଦେଲେ ଡିପ୍ରେସନ୍ରୁ ଦୂର ହେଇଯିବେ। ଡିପ୍ରେସନ୍ରୁ ବାହାରିବା ପାଇଁ ବହୁତ କିଛି ଉପାୟ ଅଛି, ତାକୁ ଟ୍ରାଏ କରନ୍ତୁ। ଆପଣ ଖୁସି ଅଛନ୍ତି ପିଇଦେବେ, ଅଲଗା କିଛି ଟ୍ରାଏ କରନ୍ତୁ, ଅଲଗା କିଛି ଟ୍ରାଏ କରନ୍ତୁ ଯେଉଁଟାକି ଆପଣଙ୍କ ଶରୀର ପ୍ରତି କିଛି ହାନିକାରକ ନ ହେବ, ଟ୍ରାଏ କରନ୍ତୁ। ମଜା ମଜଲିସ୍ ପାଇଁ ଆହୁରି ବହୁତ କିଛି ଅଛି, ଡ୍ରିଙ୍କ ପିଅନ୍ତୁ, ମଦ କାହିଁକି? ତ ଆଶା କରୁଛି ମୋ କଥା ଆପଣମାନେ ଟିକେ ବୁଝିପାରିଥିବେ। ମୁଁ ଜାଣିଛି କି ଭିଡ଼ିଓଟା ବହୁତ ଜଣଙ୍କ ପାଖରେ ପହଞ୍ଚି ପାରିବନି, କାହିଁକିନା ମୁଁ ଏତେ ବଡ଼ ବି ୟୁଟ୍ୟୁବର୍ ନାହିଁ କି ମୋର ଏତେ ବଡ଼ ଫଲୋଅର୍ସ ନାହାନ୍ତି କି ମୋ ଭିଡ଼ିଓଟା ବହୁତ ଜଣଙ୍କ ପାଖରେ ପହଞ୍ଚିବ। ମୁଁ ଭାବୁଛି ଭିଡ଼ିଓଟା ବୋଧେ 5 ଜଣ ବି ଦେଖନ୍ତୁ, କିନ୍ତୁ 5 ଜଣରୁ 2 ଜଣ ତ ବୁଝିବେ, 2 ଜଣରୁ ଜଣେ ତ ଅନ୍ୟ ଜଣଙ୍କୁ ସେୟାର କରିବ, ବୁଝିପାରୁଛନ୍ତି ନା? ତ ମୁଁ ଭାବୁଛି ଭିଡ଼ିଓଟା ବହୁତ ସେୟାର କରନ୍ତୁ, ଯାହାଫଳରେ କି ଷ୍ଟୋରିଟା ସମସ୍ତେ ଜାଣନ୍ତୁ, ସଚେତନ ହୁଅନ୍ତୁ। ଯଦି ଆମେ ଆମ ରାଉଣ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସଚେତନ ନ କରିବା, ତାହେଲେ ଆମେ ଭାବୁଛନ୍ତି କି କେହି ବି ସଚେତନ ହେଉନାହାନ୍ତି, ସମସ୍ତେ ହେଲେ ଯାଇକି ଆମେ ହେବୁ, ମଦ ଦୋକାନ ବନ୍ଦ ହେଇଗଲେ ଆମେ ପିଇବୁନୁ, କେମିତି ହେବ? ଯଦି ଜଣେ ଆଗକୁ ନ ବାହାରିବ, ଯଦି ଜଣେ ମିଳିମିଶିକି ଗୋଟେ କାମଟା ଯେତେବେଳେ କରାହେବ ସଂଗଠନ ହେଇକି, ତାହେଲେ ଯାଇକି ଗୋଟେ କାମଟା ପସିବୁଲ୍ ହେଇପାରିବ। ଜଣେ ଆଜ୍ଞା କିଛି ବି କରିପାରିବନି। ତ ସେଇ ଜଣେ ଫାଷ୍ଟରେ ବାହାରନ୍ତୁ, ଜଣେ ଜଣେ ବାହାରିକି ହିଁ 100 ଜଣେ ହେବ। ତ ମୁଁ ଆଶା କରୁଛି କି ଭିଡ଼ିଓଟା ସେୟାର କରାଯାଉ, ଯାହାଫଳରେ କି ଜାଣିବେ ସମସ୍ତେ, ଷ୍ଟୋରିଟା ଟିକେ ଜାଣନ୍ତୁ। ଆଉ ଏମିତି ଭୁଲ କରିବା ପୂର୍ବରୁ କମ୍ ସେ କମ୍ 10 ଥର ଭାବନ୍ତୁ, ଟିକେ ଭାବନ୍ତୁ। କାହା କଥା ନହେଲେ ବି ନିଜ ମା କଥା ଭାବନ୍ତୁ, ଫ୍ୟାମିଲି କଥା ଭାବନ୍ତୁ, ଆପଣ ଯାହାକୁ ସବୁଠୁ ଅଧିକା ଭଲ ପାଉଛନ୍ତି ତା କଥା ଭାବନ୍ତୁ। କାହା କଥା ଭାବିବା ଦରକାର ନାହିଁ ଆଜ୍ଞା, ନିଜ କଥା ଭାବନ୍ତୁ, ନିଜ କଥା ଭାବନ୍ତୁ। ତ ହଁ ମାମା, ତ ହଁ, ତ ଆଜି ପାଇଁ ଏତିକି। ଆଉ ଗୋଟେ ରହିଲା, ସମସ୍ତେ ମୋତେ ପଚାରୁଥିଲେ କି ଭିଡ଼ିଓ କାହିଁକି ଆସୁନି।
କ'ଣ ହେଇଛି, ମୋତେ ପର୍ସନାଲ୍ ମୋ ଫ୍ରେଣ୍ଡ ମାନେ ଫୋନ୍ କରିକି ବି ପଚାରୁଛନ୍ତି। ଲାଇଫ୍ରେ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଛି, ବହୁତ ସଂଘର୍ଷ ଚାଲିଛି, ଯାହାଫଳରେ କି ମୁଁ ଭାବୁଛି ମୁଁ ଟିକେ ଡିପ୍ରେସନ୍ ଆଡ଼କୁ ଯାଉଛି। ବହୁତ ଟେନସନ୍ ଚାଲିଛି ଲାଇଫ୍ରେ। ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେ ଏକ୍ସପିରିଏନ୍ସ ବି ମୁଁ ଆପଣମାନଙ୍କ ସହିତ। ମୁଁ ଭାବୁଥିଲି କି ଏସବୁ ବିଷୟରେ କାହା ସହିତ ସେୟାର କରିବିନି, ବାକି ଏବେ ଭାବୁଛି ନାଇଁ, ମୁଁ ଯଦି ସେୟାର କରିବି ମୋର ଏକ୍ସପିରିଏନ୍ସ ବା ମୋ ପ୍ରୋବ୍ଲେମ୍ ବିଷୟରେ, ମେ ବି ସେଇଥିରୁ ପାଞ୍ଚ ଲୋକ ଶିଖିକି, ପାଞ୍ଚ ଲୋକ ଶୁଣିବେ, ସେଇ ଭିତରୁ ଦୁଇ ଜଣ ତ ୟୁଟିଲାଇଜ୍ କରିବେ ନିଜ ଲାଇଫ୍ରେ, ଆଉ ସେ ଦୁଇ ଜଣ ତ ବୋଧେ ଏଇ ପ୍ରୋବ୍ଲେମ୍ ସେମାନଙ୍କ ଲାଇଫ୍ରେ କେବେ ନ ଆସିବ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ସେୟାର କରିଦେବେ।